ଆମେ ମାର୍କେଟରେ ବୁଲିଲା ଅବସ୍ଥାରେ ଦେଖିଲୁ ଯେ ଷଣ୍ଢଟାର ତାର ଘା ହେଇକି ପୁରା ପୂଜ ରକ୍ତ ବହୁଥିଲା। ତାପରେ ଆମେ ଯେଉଁ ତାଙ୍କର ଭ୍ରାମ୍ୟମାଣ ସଂସ୍ଥା ଅଛି, ସେଥିରେ କଲ୍ କଲୁ। କଲ୍ କଲା ପରେ ସାର୍ମାନେ ଆସିକି ସହଯୋଗ କଲେ। ସହଯୋଗ କରିବା ଭିତରେ ତାକୁ ଆଣିକି ଆମ ସେ କ୍ଲବ୍ ପାଖରେ ବାନ୍ଧିକି ସବୁ ଛୁଆମାନେ ତାଙ୍କୁ ସେବା ଯତ୍ନ ଚଲେଇଛନ୍ତି। ମାନେ ଦିନେ ଛଡ଼ା ଦିନେ ତାଙ୍କୁ ଡ୍ରେସିଂ ହେଉଛି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲାବେଳକୁ ପିଲାମାନେ ସହଯୋଗ କରିବା ସହିତ ଖାଇବା ପିଇବା ବି ଆଣିକି ସବୁ ଦିଆହେଉଛି ଆଉ।
ଆଚ୍ଛା, କେମିତି କ'ଣ ତାର ହେଉଛି ଖାଦ୍ୟ, କେମିତି କ'ଣ ଦେଉଛନ୍ତି ସବୁଦିନ?
ତାଙ୍କୁ ଦିଆହେଉଛି ଭୁସି, କୁଣ୍ଡା ଆଉ ପେଜ ସବୁ ହୋଟେଲରୁ କଲେକ୍ସନ୍ କରାହେଉଛି। ପରିବା ମାର୍କେଟରୁ ପରିବା ଅଣାହେଉଛି, ଫଳ ମାର୍କେଟରୁ ବି କିଛି ଲୋକ ଦେଉଛନ୍ତି, ତ ଆଣିକି ସବୁ କରାହେଉଛି ଆଉ।
ଏ ଚିନ୍ତାଧାରା କାହିଁକି ଆସିଲା ୟାକୁ?
ଏଇଟା ସାର୍ ପ୍ରଥମ ନୁହେଁ, ଆଗରୁ ବି ଆମେ ବହୁତ କରିଛୁ ଏସବୁ। କିନ୍ତୁ ଏଇଟାକୁ ଆମ ପାଇଁ ଟିକେ ବେଶୀ ଚ୍ୟାଲେଞ୍ଜ ସୃଷ୍ଟି କଲା, କାହିଁକିନା ଇଏ ବହୁତ ଷ୍ଟ୍ରେନ୍ଦି ଷଣ୍ଢଟା ଆଉ ମାର୍କେଟରେ ପ୍ରାୟ ସବୁଠୁ ବଡ଼। ୟା ପୂର୍ବରୁ ବହୁତ ଷଣ୍ଢ ଛୋଟ ବଡ଼ ସବୁ କରାହେଇଛି। ଏଇଟାକୁ ଆମ ଦୁଇ ଜଣ ପିଲାଙ୍କୁ ବି ଫିଙ୍ଗି ସାରିଛି। ଆଉ ତାକୁ ଟ୍ରିଟମେଣ୍ଟ କଲାବେଳେ ବହୁତ କଷ୍ଟ ବି ହେଉଛି ଆମକୁ, କାହିଁକିନା ମିନିମମ୍ 10-12 ଜଣ ନହେଲେ ହେଉନି।
ତଥାପି ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି?
ସ୍ୱାସ୍ଥ୍ୟ ଅବସ୍ଥା ଆଗ ଅପେକ୍ଷା ଉନ୍ନତ ନିଶ୍ଚୟ ହେଇଛି। ଆଉ ଘା ବି ତାର ଯେଉଁ ଯେଉଁ ଜାଗାରେ ହେଇଥିଲା, ସେ ଘା ବି ମାନେ ଭଲ ହେଇଗଲାଣି। ଆଉ ପ୍ରାୟ ଦୁଇଥର କାନ୍ତ ଡ୍ରେସିଂର ଆବଶ୍ୟକ ଅଛି।
ଆମେ 1962ରୁ ଗୋଟେ କଲ୍ ପାଇଲୁ ଯେ ସରକାରଙ୍କର ମହତ୍ କାମ ଏଟା ଜଣେ ଆପଣଙ୍କର ଯେହେତୁ ଅସହାୟ ଗୋରୁ ଗାଈ ଇଏ। କଲ୍ ପାଇଲା ପରେ ଆମେ ବିଗତ ଦୁଇଥର ତାକୁ ଚେଷ୍ଟା କରିଥିଲୁ ରେସାର୍ଟ କରିବା ପାଇଁ, କିନ୍ତୁ ସଫଳ ହେଲୁ ନାହିଁ। ଆମେ ନବଜ୍ୟୋତି କ୍ଲବ୍ର ଯୁବକ ସଂଘମାନଙ୍କୁ ସାହାଯ୍ୟ ନେଲୁ। ନେଲା ପରେ ସେମାନେ ଆମକୁ ଯୋଗାଯୋଗ କଲେ ଆଉ ତାକୁ ଧରିବାର ବ୍ୟବସ୍ଥା କଲେ। ତା ସହିତ ଆମେ ଚିକିତ୍ସା ଆରମ୍ଭ କରିଛୁ।
ସାର୍, କେତେ ଦିନ ଧରି ଟ୍ରିଟମେଣ୍ଟ ଚାଲିଲାଣି?
ଏଇଟା ବିଗତ 7-8 ଦିନ ହେଲାଣି ଟ୍ରିଟମେଣ୍ଟ ଚାଲିଛି। କାରଣ ଏଇଟା ହେଉଛି ଗୋଟେ ମ୍ୟାଗେଟେଡ଼ ୱୁଣ୍ଡ ହେଇଥିଲା, ବହୁତ ସିଭିଅର୍ କେସ୍ ଥିଲା। ତାକୁ ଆମେ ତାକୁ ରିକଭରି ଆସ୍ତେ ଆସ୍ତେ ହେଉଛି। ଆମେ ଯୁବକ ସଭଙ୍କ ସାହାଯ୍ୟ ନେଉଛେ। ନେଲା ପରେ ସେ ବହୁତ ସାହାଯ୍ୟ କରୁଛନ୍ତି ଆଉ ତାଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ଖାଇବାଠୁ ଆରମ୍ଭ କରି ସେମାନେ ଦେଉଛନ୍ତି, ଆମେ ଚିକିତ୍ସା ସେବା ଯୋଗାଇ ଦେଉଛେ। ଆଉ କିଛି ଦିନ ଭିତରେ ବୋଧେ ସୁସ୍ଥ ହେଇଯିବ। ସୁସ୍ଥ ହେଲା ପରେ ଆମେ ତାକୁ ମାର୍କେଟରେ ଛାଡ଼ିବା ବ୍ୟବସ୍ଥା, ଯେମିତି ଥିଲା ସେମିତି ପ୍ରାରମ୍ଭିକ ଅବସ୍ଥାକୁ ସେ ଫେରି ଆସିବ।